ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାୟନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରାଚୀନ ଓଡ଼ିଆ ସାହିତ୍ୟର ଦ୍ୱିତୀୟ ୟୁନିଟ୍, ଦ୍ୱିତୀୟ ଏକକ ବା ସେକେଣ୍ଡ ୟୁନିଟ୍, ସାରଳା ସାହିତ୍ୟର ସାମାଜିକ, ଐତିହାସିକ, ସାଂସ୍କୃତିକ ଓ ସାହିତ୍ୟିକ ମୂଲ୍ୟ, ଏଇ ନୂତନ ୟୁନିଟ୍କୁ ଆରମ୍ଭ କରିବା। ଏହା ପୂର୍ବରୁ ତ ଆମେ ପ୍ରାକ୍ ସାରଳା ସାହିତ୍ୟ ପଢ଼ି ସାରିଲେ, କ'ଣ କ'ଣ ସାହିତ୍ୟ ସେ ସମୟରେ ଥିଲା, ବୌଦ୍ଧ ସାହିତ୍ୟ, ଶୈବ ସାହିତ୍ୟ, ନାଥ ସାହିତ୍ୟ, ଏସବୁ ବିଷୟରେ ଧାରଣା ଆମର ହେଇଗଲା। ବର୍ତ୍ତମାନ ଆମେ ଆସିବା ସାରଳା ଯୁଗକୁ। ପ୍ରାକ୍ ସାରଳା ଯୁଗ ପରେ ତାପରେ ଆସିଲା ସାରଳା ଯୁଗ ଏବଂ ସାରଳା ଯୁଗର ଆମେ ପଢ଼ିବା ସାରଳା ସାହିତ୍ୟରେ ତତ୍କାଳୀନ ସମାଜର କ'ଣ ଚିତ୍ର ରହିଛି, କ'ଣ ସାହିତ୍ୟିକ ମୂଲ୍ୟ ରହିଛି, କ'ଣ ଐତିହାସିକ ଏବଂ ସାଂସ୍କୃତିକ ମୂଲ୍ୟ ରହିଛି, ସେ ବିଷୟରେ ଆଲୋଚନା କରିବା। ତେବେ କ୍ରମାନୁଯାୟୀ ଯେହେତୁ ଆମେ ୟାକୁ ପଢ଼ୁଛନ୍ତି, ତୁମମାନଙ୍କ ପାଇଁ ଓଡ଼ିଆ ସାହିତ୍ୟର ଇତିହାସ ବହି ନିହାତି ଜରୁରୀ। ତେଣୁ ସମସ୍ତେ ଗୋଟିଏ ଲେଖେ ଓଡ଼ିଆ ସାହିତ୍ୟର ଇତିହାସ ବହି କିଣିବା ଆବଶ୍ୟକ। ସେଇ ଅନୁସାରେ ବର୍ତ୍ତମାନ ୟୁନିଟ୍ ତୁମର କଣ୍ଟିନ୍ୟୁ କରୁଛି। ପ୍ରାକ୍ ସାରଳା ଗଲା, ବର୍ତ୍ତମାନ ସାରଳା ସାହିତ୍ୟରେ ସାମାଜିକ, ଐତିହାସିକ, ସାଂସ୍କୃତିକ ଏବଂ ସାହିତ୍ୟିକ ମୂଲ୍ୟ ଦେଉଛି, ମାନେ ତୁମେ ଆଗ ସାରଳା ସାହିତ୍ୟ କ'ଣ ପଢ଼ିବ, ତାପରେ ତାର ସାହିତ୍ୟିକ ସାମାଜିକ ମୂଲ୍ୟ ବୁଝିବ। ତେଣୁ ସେଥିପାଇଁ କ୍ରମାନୁଯାୟୀ ପ୍ରୋସେସରେ ତୁମର ଏଇଟା ଚାଲିଲା। ତେଣୁ ତୁମକୁ ଅଧିକ ସୁବିଧା ହେବ। ବର୍ତ୍ତମାନ ସୁରେନ୍ଦ୍ର ମହାନ୍ତିଙ୍କର ଲାଟେଷ୍ଟ ଏଡ଼ିସନ୍ ଆସିଛି ଓଡ଼ିଆ ସାହିତ୍ୟର ଇତିହାସ, ପ୍ରେମାନନ୍ଦ ମହାପାତ୍ରଙ୍କର ବି ଅଛି। ଯେଉଁଟା ତୁମକୁ ଭଲ ଲାଗିବ ସେଇ ବହିରୁ ଗୋଟେ ନିହାତି କିଣିକିରି ପାଖରେ ରଖିବ ଏବଂ ପ୍ରସ୍ତୁତ ହେବାକୁ ତୁମକୁ ସୁବିଧା ହେବ। ଯେତିକି ରେଫରେନ୍ସ ବୁକ୍, ମାନେ କୋର୍ସ ବୁକ୍ ସହିତ ରେଫରେନ୍ସ ବୁକ୍ ବି ମିଶେଇକି ନୋଟ୍ସ କଲେ ସେ ନୋଟ୍ସଟା ତୁମର ଫ୍ୟୁଚରରେ ବହୁତ କାମରେ ଆସିବ। ଆଉ ଯେତେ ପାରିବ ସର୍ଟ ଟାଇପ୍ କୋଶ୍ଚିନ୍ କରିବ। ତେବେ ଆଜି ପଢ଼ିବା ସାରଳା ଦାସଙ୍କ ବିଷୟରେ। ପଞ୍ଚଦଶ ଶତାବ୍ଦୀର ଉଜ୍ଜ୍ୱଳମୟ ପ୍ରତିଭା, ଉତ୍କଳ ସାହିତ୍ୟର ପରମ୍ପରାରେ କୃଷ୍ଣ ଦ୍ୱୈପାୟନ ବୋଲି ତାଙ୍କୁ କୁହାଯାଏ, ଉତ୍କଳ ବ୍ୟାସ ବୋଲି କୁହାଯାଏ, କୃଷକ କବି, ଜାତୀୟ କବି, ଏଭଳି ଅନେକ ବିଶେଷଣଯୁକ୍ତ ମାଟିର ମହାକବି ହେଉଛନ୍ତି ସାରଳା ଦାସ। ତାଙ୍କର ନାମ ଅନୁସାରେ ଓଡ଼ିଆ ସାହିତ୍ୟରେ ଯୁଗ ବିଭାଜନ ଆରମ୍ଭ ହୋଇଛି। ପ୍ରଥମ ଲିଖିତ ସାହିତ୍ୟ ତାଙ୍କ ଲେଖନୀରୁ ହେଇଥିଲା। ଓଡ଼ିଆ ଭାଷାର ବିକାଶ ମଧ୍ୟ ପୂର୍ଣ୍ଣ ରୂପ ପାଇଥିଲା ଏହି ସମୟରେ। ତେଣୁ ସମାଜ ଜୀବନର ଯେଉଁ ବଦ୍ଧ କଲ୍ଲୋଳତାକୁ ଦୂର କରି ତାକୁ ନୂତନ ରୂପରେ, ନୂତନ ଭାବରେ ଆଙ୍କିବାର ପ୍ରୟାସ କରିଥିଲେ ସାରଳା ଦାସ। ତେଣୁ ସଂସ୍କୃତ ସାହିତ୍ୟର ପ୍ରତିସ୍ପର୍ଦ୍ଧାରେ ଏବଂ ପ୍ରଚଳିତ ରୀତିନୀତି ଏବଂ ପ୍ରଥା ବିରୁଦ୍ଧରେ ପ୍ରତିବାଦ ପ୍ରବୃତ୍ତି ଯୋଗୁଁ ହିଁ କବିଙ୍କୁ ବିପ୍ଳବୀ କବି ବୋଲି ମଧ୍ୟ କୁହାଯାଏ। କାରଣ ସେତେବେଳେ ସଂସ୍କୃତ ସାହିତ୍ୟ ଉନ୍ନତିର ଚରମ ସୀମାରେ ପହଞ୍ଚିଥିଲା ଏବଂ ବ୍ରାହ୍ମଣମାନଙ୍କର ସମାଜରେ ଏକାଧିପତ୍ୟ ଥିଲା। ସେମାନେ ବ୍ରାହ୍ମଣ ଭିନ୍ନ ଅନ୍ୟ ଜାତିର ଲୋକମାନେ ଗ୍ରନ୍ଥ ରଚନା କରୁଥିଲେ, ସହ୍ୟ କରିପାରୁନଥିଲେ ଏବଂ ଏଭଳି ଘୃଣିତ ଚକ୍ଷୁରେ ତାଙ୍କୁ ଦେଖୁଥିଲେ, ଏଭଳି ତିରସ୍କାର ତାଙ୍କୁ କରୁଥିଲେ ଯେ ବ୍ରାହ୍ମଣ ଭିନ୍ନ ଅନ୍ୟ ଜାତିର ଲୋକମାନେ ସାହିତ୍ୟ ରଚନା କରିବାକୁ ସାହସ କରୁନଥିଲେ। ଯେଉଁ କାରଣରୁ କି ଓଡ଼ିଆ ଭାଷାର ବିକାଶ ବା ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିବା କଷ୍ଟସାଧ୍ୟ ହୋଇପଡ଼ିଥିଲା ବା ଏତେ ପ୍ରକାରର କୌଣସି ସାହିତ୍ୟ ଆମର ଏତେ ସୃଷ୍ଟି ହୋଇପାରିନଥିଲା। ବ୍ରାହ୍ମଣମାନେ ଯେହେତୁ ବୈଦିକ ଭାଷାର ବ୍ୟବହାର କରୁଥିଲେ, ସେମାନେ କେବଳ ବୈଦିକ ଭାଷାର ଗ୍ରନ୍ଥ ରଚନା କରିବା ହିଁ ଜାଣିଥିଲେ ଏବଂ ସେମାନେ ଏଇ ଧର୍ମତତ୍ତ୍ୱ ଆଲୋଚନାରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ। ଲୋକମାନଙ୍କୁ ଅନୁବାଦ କରି ସଂସ୍କୃତର ପୁରାଣ ଶାସ୍ତ୍ର ବିଷୟରେ ସେମାନଙ୍କୁ ଅବଗତ କରାଉଥିଲେ। ସେହି କାରଣରୁ ସେମାନେ ଚାହୁଁନଥିଲେ ତାଙ୍କ ଯେଉଁ ପ୍ରତିପତ୍ତି ଥିଲା ଅନ୍ୟ କାହା ଦ୍ୱାରା ତାହା ହାନି ଘଟୁ, ହାନି ହେଉ ବୋଲି। ସେହି କାରଣରୁ ସେମାନେ ଅନ୍ୟ ଜାତିର ଲୋକମାନେ ସାହିତ୍ୟ ରଚନା କଲେ ତାଙ୍କୁ ଘୃଣା ଚକ୍ଷୁରେ ଦେଖୁଥିଲେ, ତିରସ୍କାର କରୁଥିଲେ। ତେବେ ଏଇଭଳି ଗୋଟେ ସାମାଜିକ ପରିସ୍ଥିତି ଭିତରେ ସାରଳା ଦାସ, ଯିଏକି ବ୍ରାହ୍ମଣ ନୁହନ୍ତି, କିନ୍ତୁ ଏତେ ବଡ଼ କାବ୍ୟ କୋଣାର୍କ ରଚନା କରିବାର ସାହସ ଜୁଟାଇଥିବାରୁ ତାଙ୍କୁ ବିପ୍ଳବୀ କବି ବୋଲି ମଧ୍ୟ କୁହାଯାଇଛି। ତାଙ୍କର ଯେଉଁ ବିରାଟ କାବ୍ୟସୌଧର ପରିକଳ୍ପନା ଗୋଟିଏ ମନ୍ଦିର ଗଢ଼ିବା ଠାରୁ କୌଣସି ତୁଳନାରେ କମ୍ ନୁହେଁ। ତେଣୁ ତାଙ୍କର ଏହି ରଚନାକୁ କାବ୍ୟ କୋଣାର୍କ ବୋଲି ମଧ୍ୟ କୁହାଯାଇଥାଏ। ତେବେ ପ୍ରତିଭାର ସାର୍ଥକତା କେତେବେଳେ ହୁଏ? ଅମଡ଼ା ବାଡ଼ିବାରେ ହୁଏ। ଯେଉଁ ବାଟେ ଲୋକମାନେ ଯାଆନ୍ତି ନାହିଁ, ସମସ୍ତେ ତ ସିଧା ବାଟରେ ଯିବା ପାଇଁ ଚାହାନ୍ତି, ଭଲ ବାଟରେ ଯିବା ପାଇଁ ଚାହାନ୍ତି, ଯେଉଁଥିରେ କଣ୍ଟକ ଥାଏ ସେଇ ପଥକୁ କେହି ଆବରନ୍ତି ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି କଣ୍ଟକିତ ପଥରେ ଅତିକ୍ରମ କରି ସାହସର ସହିତ ଗୋଟେ ନୂଆ ଜିନିଷ ତିଆରି କରିବାର ମାନସିକ ପ୍ରସ୍ତୁତି ରଖେ ବା କରିଥାଏ, ସେଇଥିରେ ତାର ପ୍ରତିଭା ବିକଶିତ ହୋଇଥାଏ। ତେଣୁ ସେ କୁହାଯାଏ, ପ୍ରତିଭାର ସାର୍ଥକତା ଅମଡ଼ା ବାଡ଼ିବାରେ ଏବଂ ଅକଥା କରିବାରେ ହିଁ ହୋଇଥାଏ, ଯାହାକି ସାରଳା ଦାସ କରିଥିଲେ। ଦୁର୍ଲଭ ଶକ୍ତିର ଅଧିକାରୀ ହୋଇ ସଂସ୍କୃତ କାବ୍ୟର ବହୁ ଆଲୋକୋଜ୍ଜ୍ୱଳ କିନ୍ତୁ ଗତାନୁଗତିକ ପକ୍ଷକୁ ଛାଡ଼ି ଅନ୍ଧାର ମଧ୍ୟକୁ ଓହ୍ଲାଇ ଯାଇଥିଲେ ଏକୁଟିଆ। କାରଣ ସେ ଚାହିଁଥିଲେ ସଂସ୍କୃତ ସାହିତ୍ୟର ଅନୁବାଦ କରିପାରିଥାନ୍ତେ ସିଧାସଳଖ। ଯେଉଁ ମହାଭାରତ ଗ୍ରନ୍ଥ ରଚନା କଲେ, ବ୍ୟାସଦେବଙ୍କର ଯେଉଁ ସଂସ୍କୃତ ମହାଭାରତ ଅଛି ତାର ଅବିକଳ ଅନୁବାଦ କରିକି ରଖିଦେଇ ପାରିଥାନ୍ତେ। କିନ୍ତୁ ସେ କ'ଣ କଲେ ନା, ସଂସ୍କୃତ କାବ୍ୟର ଯେଉଁ ଆଲୋକୋଜ୍ଜ୍ୱଳ ଦିଗଟି ଥିଲା ସେଇ ଦିଗର ପକ୍ଷକୁ ଛାଡ଼ିଦେଲେ, ଗଲେ କେଉଁଠିକି ନା ଅନ୍ଧାର ପକ୍ଷକୁ। ଅନ୍ଧାର ପକ୍ଷ ଅର୍ଥାତ୍ ଯେଉଁଠି ଓଡ଼ିଆ ଭାଷାରେ ଲେଖିବାକୁ ଥିଲା, ଅପଭ୍ରଂଶ ଭାଷାରେ ଲେଖିବାକୁ ଥିଲା, ଯେଉଁଠି ପୂର୍ବରୁ କୌଣସି ଓଡ଼ିଆ ଭାଷାର ଗ୍ରନ୍ଥ ରଚିତ ହୋଇନଥିଲା, ଯେଉଁ ସ୍ଥାନରେ ସଂସ୍କୃତ ଭାଷାର ଅନୁବାଦରେ ମଧ୍ୟ ଏତେ ବଡ଼ ଗ୍ରନ୍ଥକୁ କେହି ଅନୁବାଦ କରିପାରିନଥିଲେ, ସେଇଭଳି ଏକ ପରିସ୍ଥିତିରେ, ସେଇଭଳି ଗୋଟେ ତାହାକୁ ଅନ୍ଧକାର ପକ୍ଷ କୁହାଯାଉଛି। ସେହି ଅନ୍ଧକାର ପକ୍ଷ ଭିତରେ ସାରଳା ଦାସ ସବୁ ନୂଆ କାମ କରିବାରେ ହାତ ଦେଇଥିଲେ, ଲେଖନୀ ଚାଳନା କରିଥିଲେ। ପ୍ରଥମେ କରି ସବୁ ଜିନିଷ ସୃଷ୍ଟି କରିବାର ସାହସ ସେ ଜୁଟାଇଥିଲେ। ସେତେବେଳେ ତାଙ୍କୁ ବହୁ ପ୍ରତିବାଦ ଏବଂ ପ୍ରତିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ହୁଏତ ଏହି କାରଣରୁ ସେ ନିଜ ଚାରିପଟେ ଗୋଟେ ଆଧ୍ୟାତ୍ମିକତାର ଦୁର୍ଭେଦ୍ୟ ଦୁର୍ଗ ନିର୍ମାଣ କରିଥିଲେ। ଏଇ ଯେଉଁ ଦୁର୍ଭେଦ୍ୟ ଦୁର୍ଗ ରୂପକ ସୃଷ୍ଟି ଦେଖି ସମସ୍ତେ ସ୍ତବ୍ଧଚକିତ ହୋଇଯାଇଥିଲେ ଯେଉଁ କାବ୍ୟ ରଚନା କଲେ। ସେଥିପାଇଁ ତାଙ୍କୁ ଗ୍ରୀକ୍ ସାହିତ୍ୟର ହୋମର ଏବଂ ଇଂରାଜୀ ସାହିତ୍ୟର ଚସରଙ୍କ ଭଳି ପ୍ରଥିତଯଶା କବିମାନଙ୍କ ସହିତ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ତାଙ୍କୁ ତୁଳନା କରାଯାଏ ଯେ ଭାଷା ସାହିତ୍ୟ ସଂସ୍କୃତର ପ୍ରଭାବ ଏବଂ ପ୍ରାଧାନ୍ୟରୁ ମୁକ୍ତ କରି ଏକ ସ୍ୱାତନ୍ତ୍ର୍ୟ ପ୍ରଦାନ କଲେ ଓଡ଼ିଆ ଭାଷା ସାହିତ୍ୟକୁ। ଲେଖନୀ, ସାରଳା ଦାସଙ୍କ ଲେଖନୀରେ କଥିତ ଓଡ଼ିଆ ଭାଷା ଏକ ସ୍ୱକୀୟତା ସମ୍ପନ୍ନ ହୋଇପାରିଲା ଏବଂ ସାବଲୀଳ ସୌନ୍ଦର୍ଯ୍ୟ ମଧ୍ୟ ଲାଭ କଲା। ପଞ୍ଚଦଶ ଶତାବ୍ଦୀରେ ସମଗ୍ର ଭାରତୀୟ ସାହିତ୍ୟରେ ଭାଷାର ବିକାଶ ଘଟିଥିଲା। କେବଳ ପ୍ରାନ୍ତୀୟ ସାହିତ୍ୟ ଭାବରେ ଓଡ଼ିଆ ଭାଷା ନୁହେଁ, ପ୍ରାନ୍ତୀୟ ଭାଷା ଭାବରେ ଓଡ଼ିଶାର ଅନ୍ୟ ପ୍ରାନ୍ତରେ ମଧ୍ୟ ଭାଷା ଗୁଡ଼ିକର ବିକାଶ ଘଟିଥିଲା। କିନ୍ତୁ ଅନ୍ୟ ପ୍ରାନ୍ତୀୟ ଭାଷା ସହିତ ଓଡ଼ିଆ ଭାଷା ସାହିତ୍ୟକୁ ଏକ ନିର୍ଦ୍ଦିଷ୍ଟ ଭିତ୍ତିଭୂମି ମିଳିଥିଲା, ଯେଉଁ ଭିତ୍ତିଭୂମିକୁ ସାରଳା ଦାସ ସଦୁପଯୋଗ କରିଥିଲେ ଏବଂ ବିରାଟ ବଡ଼ କାବ୍ୟ କୋଣାର୍କ ସୃଷ୍ଟି କରିବାକୁ ତାକୁ ସହଜ ହେଇଥିଲା। ଯେପର୍ଯ୍ୟନ୍ତ ଓଡ଼ିଆ ଭାଷା ସାହିତ୍ୟ ରହିଛି, ସେଇ ପର୍ଯ୍ୟନ୍ତ ସାରଳା ଦାସଙ୍କ ନାମକୁ ଆଦିକବି ଭାବରେ ଶ୍ରଦ୍ଧାର ସହିତ ସମସ୍ତେ ଉଚ୍ଚାରଣ କରୁଥିବେ। ତ ସେହି ମହାନ ବ୍ୟକ୍ତିଙ୍କର ଜନ୍ମ, ତାଙ୍କର ଜନ୍ମ ସମୟ, ତାଙ୍କର ସ୍ଥାନ, ତାଙ୍କର ବୃତ୍ତି, ତାଙ୍କ ବିଷୟରେ, ତାଙ୍କ ଜୀବନୀ ବିଷୟରେ ଜାଣିବା ଆମ ପାଇଁ ନିହାତି ଆବଶ୍ୟକ। ତେବେ ସାରଳା ଦାସ ତାଙ୍କ ଜନ୍ମ ସମ୍ବନ୍ଧରେ କୌଣସି ସୂଚନା, ନିର୍ଦ୍ଦିଷ୍ଟ ସୂଚନା ସେ କେଉଁଠି ଦେଇନାହାନ୍ତି। କେବଳ ଆମେ ଜାଣିବା ଏତିକି, ଆମେ ତାକୁ ସମ୍ପର୍କିତ କରିକି ଜାଣିପାରିବା ଯେ ପଞ୍ଚଦଶ ଶତାବ୍ଦୀରେ ସୂର୍ଯ୍ୟବଂଶର ରାଜତ୍ୱ ଚାଲିଥିଲା ଏବଂ ସମ୍ରାଟ ଥିଲେ କପିଳେନ୍ଦ୍ର ଦେବ। ଗବେଷକଙ୍କ ମତ ଅନୁସାରେ ସାରଳା ଦାସ ସମ୍ରାଟ କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ, କାରଣ ମହାଭାରତର ଆଦି ପର୍ବରେ ସେ ଲେଖିଛନ୍ତି, ପ୍ରଣିପତ୍ୟ ଖଟଇ କପିଳେଶ୍ୱର ନାମେ ରାଜା, 33 କୋଟି ଦେବେ କରଣେ ଯାର ପୂଜା। ତେଣୁ ଏଥିରୁ ଜଣାପଡ଼ୁଛି, ଯେତେବେଳେ ସେ ରଚନା କଲେ ସେତେବେଳେ କପିଳେନ୍ଦ୍ର ଦେବ ଶାସନ କରୁଥିଲେ। ତେବେ ସାରଳା ଦାସ ନିଜ ଜୀବନୀ ସମ୍ବନ୍ଧରେ କୌଣସି ବିଶେଷ ତଥ୍ୟ ନିର୍ଦ୍ଦିଷ୍ଟ ଭାବରେ କେଉଁଠି ବର୍ଣ୍ଣନା କରିନାହାନ୍ତି, କାରଣ ସେ ଯେଉଁମାନଙ୍କୁ ଅନୁସରଣ କରି ଏତେ ବଡ଼ କାବ୍ୟ ରଚନା କରିବାର ସାହସ କରିଥିଲେ, ସେମାନଙ୍କ ଦ୍ୱାରା ଅନୁପ୍ରାଣିତ ମଧ୍ୟ ହୋଇଥିଲେ। ସେମାନେ ହେଉଛନ୍ତି କିଏ ନା ସଂସ୍କୃତ ସାହିତ୍ୟର ସେଇ ସ୍ୱନାମଧନ୍ୟ ପ୍ରଥିତ ଯଶା ପ୍ରସିଦ୍ଧି ଲାଭ କରିଥିବା କବି କାଳିଦାସ, ଅଶ୍ୱଘୋଷ, ଭବଭୂତି, ମାଘ, ଏମାନେ ସମସ୍ତେ। ସେ ସେମାନଙ୍କ ପଦାଙ୍କ ଅନୁସରଣ କରିଥିଲେ। ସେମାନେ ତାଙ୍କର ପୂର୍ବସୂରୀ ଥିଲେ, କାରଣ ସେ ଦେଖିଥିଲେ ଯେ ତାଙ୍କର ରଚନାରେ କେଉଁଠି ହେଲେ ବି ସେମାନେ ନିଜର ପରିଚୟ, ଆତ୍ମପରିଚୟ ଦେଇନାହାନ୍ତି। କାରଣ ଭାରତୀୟ ପରମ୍ପରାରେ ଆତ୍ମବିବରଣୀ ପ୍ରଦାନ କରିବା ଅହଙ୍କାରପୂର୍ଣ୍ଣ ବା ଆତ୍ମବଡ଼ିମା ଦର୍ଶାଇବା ସହିତ ସମାନ। ଯେଉଁ କାରଣରୁ ସଂସ୍କୃତ ସାହିତ୍ୟର କବିମାନେ ନିଜର କୌଣସି ପ୍ରକାର ଆତ୍ମପରିଚୟ ରଚନା ଭିତରେ ରଖିନଥିଲେ ଏବଂ ପରବର୍ତ୍ତୀ ସମୟରେ ସାରଳା ଦାସ ମଧ୍ୟ ତାଙ୍କର ପଦାଙ୍କ ଅନୁସରଣ କରିଥିଲେ। ଏହି କାରଣରୁ ନିଜର ଏହି ପରମ୍ପରାକୁ ସମ୍ମାନ ଜଣାଇ ସାରଳା ଦାସ ନିଜର କୌଣସି ପରିଚୟ ନିର୍ଦ୍ଦିଷ୍ଟ ଭାବରେ ଲେଖିନାହାନ୍ତି। କେବଳ ଗୋଟିଏ ଗୋଟିଏ ପର୍ବରେ କେଉଁଠି କେମିତି ନିଜର ପରିବାର, ନିଜର ବୃତ୍ତି ବିଷୟରେ ଗୋଟିଏ ଗୋଟିଏ ସୂଚନା କେବଳ ଦେଇଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ତାଙ୍କର ଜନ୍ମ ପରିଚୟ ସେମିତି କିଛି ନାହିଁ। କେତେ ଗୁଡ଼ିଏ ଜନଶ୍ରୁତି ଏବଂ ତାଙ୍କ ରଚନାରେ ଯେଉଁ ବିକ୍ଷିପ୍ତ ଭାବରେ ସେ ଟିକିଏ ଟିକିଏ ତାଙ୍କର ସୂଚନା ଦେଇଛନ୍ତି, ତାହାକୁ ଏକାଠି କରି ସେଥିରୁ ସୂଚନା ଗ୍ରହଣ କରାଯାଇଛି ତାଙ୍କର ଜନ୍ମସ୍ଥାନ ଏବଂ ତାଙ୍କର ପରିବାର ବା ତାଙ୍କ ବୃତ୍ତି ସମୟରେ ସମ୍ବନ୍ଧରେ। ସେଥିରୁ ତାଙ୍କ ବିଭିନ୍ନ ସୂଚନା, ତାଙ୍କର ପାରିବାରିକ ସୂଚନା ମିଳିଛି। ସାରଳା ଦାସ ମହାଭାରତର ବିରାଟ ପର୍ବରେ ନିଜ ଜନ୍ମସ୍ଥାନ ସମ୍ପର୍କରେ ଲେଖିଛନ୍ତି, ଏସେ ଜମ୍ବୁଦ୍ୱୀପେ ଭ୍ରତଖଣ୍ଡ ମହାଓଡ଼ ରାଷ୍ଟ୍ରେ ଭୁବନ ଯାଜ୍ରନଗର ପୂର୍ବ ଦିଗ ମହୋଦଧି ନିକଟେ ଶ୍ୱେତ ବରେହା ନୀଳସୁନ୍ଦର ଗିରି ମଧ୍ୟସ୍ଥାନେ ମହାବାକ୍ୟ ଆଖ୍ୟାନେ ଚନ୍ଦ୍ରଭାଗା ଅର୍କତୀର୍ଥ ଐଶାନ୍ୟେ ପୁରର ବା ସଞ୍ଚିତ ଯେ ଜଙ୍ଖେରପୁର ଯାହା ବୋଲି ଶ୍ରୀ ଗିରିଜାର ଆଜ୍ଞାଏ ତହିଁ ମୁହିଁ ଜନମିଲି। ବନପର୍ବରେ ମଧ୍ୟ ସେମିତି, ଝଙ୍କଡ଼ ଯାହାକୁ ପୂର୍ବେ ବାରସ୍ୱତୀ ବୋଲି ଗିରିଜାଙ୍କ ଆଜ୍ଞାରେ ମୁଁ ତହିଁ ଜନମିଲି। ଆଦି ପର୍ବରେ, ମଧ୍ୟ ପର୍ବରେ ଏବଂ ତାଙ୍କର ଯେଉଁ ବିଲଙ୍କା ରାମାୟଣ ଅଛି ସେଥିରେ ମଧ୍ୟ ସେ ତାଙ୍କର ଜନ୍ମସ୍ଥାନ ସମ୍ବନ୍ଧରେ ସମ୍ୟକ ସୂଚନା ପ୍ରଦାନ କରିଛନ୍ତି। ତେଣୁ ବିରାଟ ପର୍ବରେ ଯେଉଁ ପରିଚୟ ସେ ଦେଇଛନ୍ତି, ସେଥିରୁ ଆମେ ଏତିକି ଜାଣିବା ଯେ ଜମ୍ବୁଦ୍ୱୀପ ଭାରତଖଣ୍ଡଗଡ଼ ଓଡ଼ ରାଷ୍ଟ୍ରରେ ଅବସ୍ଥିତ। ଏହାର ଯାଜନ ନଗରର ପୂର୍ବ ଭାଗରେ ଶ୍ୱେତବରାହୀ ବା ନୀଳାଚଳର ମଧ୍ୟସ୍ଥାନରେ ଚନ୍ଦ୍ରଭାଗା, କୋଣାର୍କର ଐଶାନ୍ୟ ଦିଗରେ ଜଙ୍ଖେରପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଏଇ ଜଙ୍ଖେରପୁର ହେଉଛି ଆଧୁନିକ ଝଙ୍କଡ଼। ସେଇଠାରେ ସେ ଜନ୍ମଗ୍ରହଣ କରିଥିଲେ ବୋଲି କୁହାଯାଏ। ଏହି ସୂଚନାକୁ ଭିତ୍ତି କରି ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ତାଙ୍କ ଜନ୍ମସ୍ଥାନ ବିଷୟରେ ସୂଚନା ପ୍ରଦାନ କରିଛନ୍ତି ଯେ ସାରଳା ଦାସ କଟକ ଜିଲ୍ଲା ଅନ୍ତର୍ଗତ ଝଙ୍କଡ଼ ପ୍ରଗଣାସ୍ଥ ଶ୍ରୀ ଶାରଳା ଦେବୀ ପୀଠର ସମୀପ ତେନ୍ତୁଳିଆପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏହାକୁ ସମସ୍ତେ ଗ୍ରହଣ କରନ୍ତି, ତାଙ୍କର ଏଇ ଜନ୍ମସ୍ଥାନକୁ ସମସ୍ତେ ଗ୍ରହଣ କରନ୍ତି। ବର୍ତ୍ତମାନ ଦେଖିବା ତାଙ୍କର ବଂଶ ପରିଚୟ। ତାଙ୍କ ବଂଶ ପରିଚୟ କ'ଣ? ସଂସ୍କୃତ ସାହିତ୍ୟର ସ୍ରଷ୍ଟାଗଣଙ୍କର ପଦାଙ୍କ ଅନୁସରଣ କରିତେ ସେ ନିଜର ପରିଚୟ କୋଉଠି ଦେଇନାହାନ୍ତି, ବଂଶ ପରିଚୟ ମଧ୍ୟ ଦେଇନାହାନ୍ତି। ତଥାପି ମହାଭାରତର ବିଭିନ୍ନ ସ୍ଥାନରେ ନିଜ ସମ୍ବନ୍ଧରେ ଯେଉଁ କିଛି କିଛି ଲେଖିଛନ୍ତି, ସେଥିରୁ ତାଙ୍କ ଜୀବନୀ ସମ୍ବନ୍ଧରେ ସମ୍ୟକ ସୂଚନା ମିଳେ। ଯେମିତିକି ତାଙ୍କ ଅଗ୍ରଜ ହେଉଛନ୍ତି ପରଶୁରାମ, ଯିଏକି ଚିତ୍ରୋତ୍ପଳା ନଦୀ କୂଳରେ ଘାଟିଆ ବ୍ୟବସାୟ କରନ୍ତି। ଆଉ ଗ୍ରନ୍ଥର ଅନ୍ୟ ଏକ ସ୍ଥାନରେ ମଧ୍ୟ ସେ ଲେଖିଛନ୍ତି ଯେ ତାଙ୍କର କୌଳିକ ବୃତ୍ତି ହେଉଛି କୃଷି। ମଧ୍ୟପର୍ବ, ଆଦି ପର୍ବରେ ମଧ୍ୟ ନିଜର ବଂଶ ପରିଚୟ କିଛି କିଛି ମାତ୍ରାରେ ଦେଇଛନ୍ତି ଏବଂ ବୃତ୍ତି ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ପାରିବାରିକ ଜୀବନ ବିଷୟରେ ଆଦି ପର୍ବରେ ବର୍ଣ୍ଣନା ଅଛି ଯେ ସେ ଗୃହସ୍ଥ ଜୀବନ ବିଷୟରେ ଏମିତି କିଛି ବିଶେଷ ଲେଖିନାହାନ୍ତି, କିନ୍ତୁ ସେ ବିବାହିତ ଏବଂ ବହୁ କୁଟୁମ୍ବୀ ଥିବା ସୂଚନା ମିଳେ। କୁଟୁମ୍ବ ଜଞ୍ଜାଳରେ ସେ ଗ୍ରନ୍ଥ ରଚନା କରିବା ସମୟରେ ଯେତେବେଳେ କିଛି ଭୁଲି ଯାଉଥିଲେ, ସାରଳା ଦେବୀ ତାଙ୍କୁ ସ୍ମରଣ କରାଇ ଦିଅନ୍ତି ବୋଲି ମଧ୍ୟ ସେ କହୁଥିଲେ। ଆଦି ପର୍ବରେ ସେ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ସେ ହେଉଛନ୍ତି ପରିବାରର କନିଷ୍ଠ ପୁତ୍ର, ଏ ସମ୍ପର୍କରେ ସୂଚନା ମଧ୍ୟ ମିଳେ। ତାଙ୍କର ଯେଉଁ ନାମ ଥିଲା, ତାଙ୍କ ପିତୃଦତ୍ତ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା, ତାଙ୍କର ବାଲ୍ୟକାଳର ନାମ। ସେଥିରେ ଜାତିରେ ଚଷା ଏବଂ ତାଙ୍କର କୌଳିକ ସଂଜ୍ଞା ହେଉଛି ପରିଡ଼ା। ତାଙ୍କର ଯେଉଁ ଗ୍ରନ୍ଥ ରଚନା କରିଥିଲେ ସେ ବିଲଙ୍କା ରାମାୟଣରେ ମଧ୍ୟ ସେ ଏହି ନାମରେ ପରିଚିତ ଥିଲେ। କିନ୍ତୁ ଗୋପୀନାଥ ନନ୍ଦ ଶର୍ମା କୁହନ୍ତି ଯେ କବିଙ୍କ ବଂଶଧରମାନେ ବର୍ତ୍ତମାନ ନିଜକୁ କରଣ ବୋଲି ପରିଚିତ କରାଉଥିଲେ ହେଁ ପ୍ରକୃତରେ ସେମାନେ ହେଉଛନ୍ତି ଜାତିରେ ଖଣ୍ଡାୟତ। ସାରଳା ଦାସ ଏଇ ଜାତିରେ ଜନ୍ମଗ୍ରହଣ କରିଥିଲେ ବୋଲି ବିଭିନ୍ନ ଗବେଷକମାନଙ୍କର ମତ। ତେବେ ପ୍ରାଚୀନ ଓଡ଼ିଶାରେ ପରିଡ଼ା ସଂଜ୍ଞାଧାରୀ ଜାତିର ଲୋକମାନେ ଥିଲେ, ଏବେ ମଧ୍ୟ ଅଛନ୍ତି। ଆଉ ଏଇଟା ହେଉଛି ତାଙ୍କର ରାଜଦତ୍ତ ସଂଜ୍ଞା। ଯେତେବେଳେ ସାରଳା ଦେବୀଙ୍କର ସେ ଭକ୍ତ ହେଲେ ଏବଂ ନିଜକୁ ମାଙ୍କ ଦାସାନୁଦାସ ରୂପରେ ଅଭିହିତ କରାଇଲେ, ତାର ପରବର୍ତ୍ତୀ ସମୟରୁ ସେ ନିଜକୁ ସାରଳା ଦେବୀଙ୍କର ଦାସ ଭାବରେ ନାମକରଣ କଲେ ସାରଳା ଦାସ। କବି ନିଜକୁ ଗ୍ରନ୍ଥ ଗୁଡ଼ିକରେ ମଧ୍ୟ ବିଭିନ୍ନ ସ୍ଥାନରେ ସାରଳା ଦାସ ବୋଲି ଲେଖିଛନ୍ତି। ସିଦ୍ଧେଶ୍ୱର ପରିଡ଼ାଙ୍କର କୌଣସି ପରିଚୟ କେଉଁଠି ମିଳେ ନାହିଁ। ତାଙ୍କ ଶିକ୍ଷା ଯଦି ଦେଖିବା, ନିଜକୁ ସେ ସବୁ ସ୍ଥାନରେ କହିଛନ୍ତି ମୂର୍ଖ ଅପଣ୍ଡିତ ବୋଲି। କିନ୍ତୁ କେବେ ଆମେ ବିଶ୍ୱାସ କରିପାରିବା କି ଗୋଟିଏ ଜଣେ ମୂର୍ଖ ଅପଣ୍ଡିତ ବ୍ୟକ୍ତି ଯାହାର ଶାସ୍ତ୍ର ଜ୍ଞାନ ନାହିଁ, ସେ ଏତେ ବଡ଼ କାବ୍ୟ ସୃଷ୍ଟି କରିବାର କ୍ଷମତା ତା ଭିତରେ କେଉଁଠୁ ଆସିଲା? ଏତେ ଶବ୍ଦ ଜ୍ଞାନ କେଉଁଠୁ ଆସିଲା? ଏତେ ବର୍ଣ୍ଣନା କରିବାର ଶକ୍ତି କେଉଁଠୁ ଆସିଲା? ତେଣୁ ସେ ମୂର୍ଖ ଅପଣ୍ଡିତ ନୁହନ୍ତି, କିନ୍ତୁ ବିଭିନ୍ନ ସ୍ଥାନରେ ନିଜକୁ ମୂର୍ଖ ଅପଣ୍ଡିତ ବୋଲି କହିଛନ୍ତି। ଆଉ ଏହା ମଧ୍ୟ ତାଙ୍କର ସ୍ୱୀକାରୋକ୍ତି ରହିଛି ଯେ ସାରଳା ଦେବୀଙ୍କ କୃପାରୁ ସେ ଏତେ ବଡ଼ ଗ୍ରନ୍ଥ ରଚନା କରିଛନ୍ତି। ଇଷ୍ଟଦେବୀ ସାରଳାଙ୍କର ପ୍ରସାଦରେ ସେ ସିଦ୍ଧି ଲାଭ କରିବା ପରେ ସାରଳା ଦେବୀ ତାଙ୍କୁ ଗ୍ରନ୍ଥ ରଚନା କରିବା ପାଇଁ ଆଦେଶ ଦେଇଥିଲେ ଏବଂ ରାତିରେ ଯାହା ମା ତାଙ୍କୁ କହନ୍ତି, ସ୍ୱପ୍ନରେ ତାଙ୍କୁ କୁହନ୍ତି, ସକାଳେ ସେ ତାକୁ ଉଠିକିରି ଲେଖନ୍ତି, ପାଠ ମାନେ ତାହାକୁ ରଚନା କରନ୍ତି ବୋଲି ବର୍ଣ୍ଣନା ଅଛି। ତେବେ ଏତିକି କୁହାଯାଉଥିଲା, ଏତିକି ସେ କହିଛନ୍ତି ଯେ ପଶା ଏବଂ ଜୁଆ ଖେଳରେ ସମୟ ଅତିବାହିତ କରିଥିବାରୁ କୌଣସି ଜ୍ଞାନୀ ବ୍ୟକ୍ତିଙ୍କ ସଂସ୍ପର୍ଶରେ ସେ ଆସିନଥିଲେ, ସୁଯୋଗ ପାଇନଥିଲେ। ତେଣୁ ସେ ଲେଖିଛନ୍ତି, ମୋହରେ ଜନ୍ମେ ତୁ ତ ବିଦ୍ୟା ପଢ଼ି ନାହିଁ, ସୁଜନ ଜନସଙ୍ଗେ ତ ମୋହି ଯେ ନଥାଇ, ପଣ୍ଡିତ ଜନକର ନବସିଲି ସଙ୍ଗେ, ପଶା ଜୁଆ ଶକଟାଦି ଆଦିର ନାନା ରଙ୍ଗେ। ଜଣାପଡ଼ୁଛି ଯେ ଏଥିରୁ ସେ ବାଲ୍ୟ ସମୟରେ ବା ଯେଉଁ ସମୟରେ ପଢ଼ିବା କଥା ସେତେବେଳେ ସେ ପାଠ ପଢ଼ିନାହାନ୍ତି। କିନ୍ତୁ ତାଙ୍କ ଭିତରେ କବିତ୍ୱ ସ୍ଫୂର୍ତ୍ତି କେମିତି ଆସିଛି ନା ମା ଶାରଳା ଦେବୀଙ୍କର କୃପାରୁ ଆସିଛି ବୋଲି ସେ ସ୍ୱୀକାର କରନ୍ତି। ତେବେ ସେ କବିତ୍ୱ ସ୍ଫୂର୍ତ୍ତି କ'ଣ ନା ସେ ନିଜେ ତ ନିଜକୁ ପଣ୍ଡିତ, ମୂର୍ଖ ଅପଣ୍ଡିତ ବୋଲି ସବୁ ସ୍ଥାନରେ କହିଛନ୍ତି। ଶାରଳା ଦେବୀଙ୍କ କୃପାରୁ ସେ ଏତେ ବଡ଼ ଗ୍ରନ୍ଥ ରଚନା କରିଥିବା ମଧ୍ୟ ସ୍ୱୀକାର କରନ୍ତି। ଇଷ୍ଟଦେବୀ ଶାରଳାଙ୍କର ପ୍ରସାଦରେ ସେ ସିଦ୍ଧି ଲାଭ ପାଇବା ପରେ ଏହାକୁ ରଚନା କଲେ। ବର୍ଣ୍ଣନା କରିଛନ୍ତି ଯେ ସଭା ପର୍ବରେ ଯେ ସ୍ୱରୂପେ ପାଇଲି ମୁଁ ଶୁଦ୍ଧ ଗ୍ରନ୍ଥ ପୋଥି, ଏହି ଗ୍ରନ୍ଥର ଆୟତପୂର୍ବକ ସେ ଅସାଧାରଣ କବିତ୍ୱର ଅଧିକାରୀ ହୋଇଥିବା ଅନୁମାନ କରାଯାଏ। ତ ଜାତି ସ୍ମରତ୍ୱ କ'ଣ? ସେ କେଉଁ ଜାତି, କେଉଁ ଜନ୍ମରେ କ'ଣ ଜାତି ଥିଲେ ତାହାର ମଧ୍ୟ ସେ ମନେ ରଖିଛନ୍ତି। ପୂର୍ବଜନ୍ମର ତପସ୍ୟା ବଳରୁ କବି ସାରଳା ଦାସ ଜାତି ସ୍ମର ଥିଲେ। ପୁନର୍ଜନ୍ମ ବିଷୟରେ ସେ ଜାଣିଥିଲେ। ମହାଭାରତ ଗ୍ରନ୍ଥରେ ସେ ସ୍ୱର୍ଗାରୋହଣ ପର୍ବରେ ଏକ ଏ ସମ୍ବନ୍ଧରେ ସେ ବର୍ଣ୍ଣନା କରିଛନ୍ତି। ସିଦ୍ଧ ଦେହରେ ଶିବଙ୍କ ଦ୍ୱାରପାଳ ନନ୍ଦିକେଶ୍ୱର ଥିଲେ। ନିଜର କର୍ମଫଳ ଯୋଗୁଁ ମନୁଷ୍ୟ ଯୋନିରେ ସେ କ୍ରମାଗତ ଭାବରେ ଗଜାନନଙ୍କ ଠାରୁ ଶାପ ପାଇ ଏବଂ ନିଜର କର୍ମଫଳ ଯୋଗୁଁ ସେ ପ୍ରଥମ ଜନ୍ମରେ କାଳିଦାସ, ଦ୍ୱିତୀୟ ଜନ୍ମରେ ମହାକାଳିକା ଏବଂ ତୃତୀୟ ଜନ୍ମରେ ସାରଳା ଦାସ ନାମ ଧାରଣ କରି କବିତ୍ୱ ସମ୍ପନ୍ନ କରିଛନ୍ତି ବୋଲି କହିଛନ୍ତି। ତେଣୁ ତାଙ୍କୁ ଜାତିସ୍ମର ଅଛି, ତାଙ୍କୁ ଜାତିସ୍ମର ବୋଲି ଏଥିଲାଗି କୁହାଯାଏ ଯେ କେଉଁ ଜନ୍ମରେ ସେ କିଭଳି ଭାବରେ ନାମ, କେଉଁ ନାମରେ ସେ ଜନ୍ମଗ୍ରହଣ କରିଛନ୍ତି ସେ ବିଷୟ ତାଙ୍କର ଜ୍ଞାତ ସାରରେ ଥିଲା। ଚତୁର୍ଥ ଥର ପାଇଁ ସେ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିଛନ୍ତି। ପ୍ରତ୍ୟେକ ଜନ୍ମରେ 15 ଲକ୍ଷ ପରିମାଣର ପଦ ରଚନା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଅଛି।
ସେ 60 ଲକ୍ଷ ପଦ୍ୟ ରଚନା କରିବା ପରେ କପିଳାସକୁ ପ୍ରତ୍ୟାଗମନ କରି ପୂର୍ବର ଦ୍ୱାରପାଳ କାର୍ଯ୍ୟ ତୁଲାଇବେ। ଏହାପରେ ଦେଖିବା ଶୂଦ୍ରମୁନି ଉପାଧି। ଦେବୀମାନେ ଆବ୍ରାହ୍ମଣ ତଥା ନୀଚ ଜାତୀୟ ଶୂଦ୍ରମାନଙ୍କ ଦ୍ୱାରା ପୂଜା ପାଆନ୍ତି। ଏଇଟା ଆମ ଓଡ଼ିଶା ସଂସ୍କୃତିରେ ରହିଛି। ସେମାନେ ଅବ୍ରାହ୍ମଣ ଲୋକମାନଙ୍କ ଦ୍ୱାରା ପୂଜା ପାଆନ୍ତି। ଶୂଦ୍ର ସମାଜରେ ଏହି ଦେବ ପୂଜକମାନଙ୍କୁ ମୁନି ଭାବରେ ମଧ୍ୟ ଗ୍ରହଣ କରାଯାଏ ବା ଲୋକମାନେ ତାଙ୍କୁ ମୁନି ଭାବରେ ଜାଣନ୍ତି। ଏଇଟା ତା ମୁନି ନାମରେ ସେ ପରିଚିତ ସମସ୍ତଙ୍କ ପାଖରେ। ସାରଳା ଦାସ ନିଜେ ଥିଲେ ଶାରଳା ଦେବୀଙ୍କର ପରମ ଭକ୍ତ। ନିଜକୁ ଶୂଦ୍ର ମୁନି ଭାବରେ ଅଭିହିତ ସେ କରିଥିଲେ। ଏହି ସମ୍ବନ୍ଧରେ ବହୁ ଆଲୋଚକ ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରଦାନ କରିଛନ୍ତି। ମୁନି ଜାତିର ଲୋକେ ରାଉଳମାନଙ୍କ ଭଳି ଠାକୁରଙ୍କ ସେବାକାରୀ ଅଟନ୍ତି। ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ମଧ୍ୟ ଶୂଦ୍ର ସମାଜରେ ଏହି ଦେବ ପୂଜକ ଗୋଷ୍ଠୀ ମୁନି ନାମରେ ପରିଚିତ ଥିଲେ ବୋଲି ବୃନ୍ଦାବନ ଆଚାର୍ଯ୍ୟ ମତ ଦିଅନ୍ତି। ବଂଶ ପରମ୍ପରା ଅନୁସାରେ ସିଦ୍ଧେଶ୍ୱର ପରିଡ଼ାଙ୍କ ପରିବାର ଏବଂ ନିଜେ କବି ମଧ୍ୟ ଶାରଳା ଦେବୀଙ୍କ ପୂଜକ ଥିବାରୁ ନିଜକୁ ଶୂଦ୍ରମୁନି ନାମରେ ଅଭିହିତ କରିଛନ୍ତି। ପିଲାମାନେ, ଆଜି ଏ କ୍ଲାସ୍ଟି ଏତିକିରେ ଥାଉ। ନେକ୍ସଟ କ୍ଲାସ୍ରୁ ତାଙ୍କର ଧର୍ମପଦ ବିଷୟରେ ପଢ଼ିବା। ଆଶା କରୁଛି ସମସ୍ତେ ପଢ଼ିକିରି ନୋଟ୍ସ ବନାଉଥିବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ନେକ୍ସଟ କ୍ଲାସ୍ରେ ପୁଣି ଏହାର ପରବର୍ତ୍ତୀ ପାଠ୍ୟାଂଶ ପଢ଼ିବା।